ତମେ ଦେଇଛ ଓଡ଼ିଶାରେ କୌଣସି ଲୋକ ଭୂମିହୀନ ରହିବେନି। ଏ ବଡ଼ ବଡ଼ କଥା କାହିଁ କହୁଛେ? ଏ 20 ବର୍ଷ ହେଲା ଏ ଅଞ୍ଚଳରେ ଇଞ୍ଚେ ଜମି କାହାକୁ ଦିଆଯାଇନି। କେବଳ ବଡ଼ ବଡ଼ ଧନୀ ଲୋକ ଶିଳ୍ପ ନାଁରେ ବହୁ ଜମି ନେଇଯାଇଛନ୍ତି, ହଜାର ହଜାର ଏକର। ମୋହନ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ, ତମେ ସୁରେଶ ପୂଜାରୀ, ତମେ ହେଉଛ ରେଭିନ୍ୟୁ ମିନିଷ୍ଟର। ତମର ଯଦି କଳନା ନାହିଁ, ତମ କାପାସିଟି କେତେ, ତମ ଶକ୍ତି କେତେ, ତେମେ ବଡ଼ ବଡ଼ ଷ୍ଟେଟମେଣ୍ଟ କାହିଁ ଦେଉଛ? ତମେ ଦେଇଛ ଓଡ଼ିଶାରେ କୌଣସି ଲୋକ ଭୂମିହୀନ ରହିବେନି। ଏ ବଡ଼ ବଡ଼ କଥା କାହିଁ କହୁଛେ? ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ ଏବଂ ବାଳକାଠି ବାଲିପାଟଣା ତହସିଲ ଲିଜ୍ ବାର୍ଡ ଏରିଆ। ବିଡ଼ିଏର ଯେ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ନହେଲେ ଇଞ୍ଚେ ଜମି ଦେଇପାରିବନି ରେଭିନ୍ୟୁ ଡିପାର୍ଟମେଣ୍ଟ। ଏ 20 ବର୍ଷ ହେଲା ଏ ଅଞ୍ଚଳରେ ଇଞ୍ଚେ ଜମି କାହାକୁ ଦିଆଯାଇନି। କେବଳ ବଡ଼ ବଡ଼ ଧନୀ ଲୋକ ଶିଳ୍ପ ନାଁରେ ବହୁ ଜମି ନେଇଯାଇଛନ୍ତି, ହଜାର ହଜାର ଏକର। ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ମେଣ୍ଢାଶାଳ, ଛତାବର, ବରୁଣେଇ ତଳ, ଅରୁଗୁଳ ଏରିଆ, ଆମର କୁରିଖ ଏରିଆରେ ଶହ ଶହ ଏକର ନେଇଛନ୍ତି ଶିଳ୍ପ ନାଁରେ। ଶିଳ୍ପ ଦେଖା ନାହିଁ, କିନ୍ତୁ ଭୂମିହୀନ ଇଞ୍ଚେ ଜମି ପାଇନାହାନ୍ତି। ଏଇନା ମୁଁ ଗୋଟେ ବିରାଟ ପ୍ରୋଗ୍ରାମ କରି ଛତାବର ପାଖରେ ଆଦିବାସୀ ହରିଜନ ଗରିବ ଲୋକଙ୍କର, ଭୂମିହୀନଙ୍କର ଗୋଟେ ସମ୍ମିଳନୀ ଆଡ୍ରେସ୍ କରି ଆସୁଛି। ଇଞ୍ଚେ ଜମି ତାଙ୍କର ନାହିଁ, ଜେଟ୍ ପ୍ୟାଣ୍ଟ କ୍ଲିୟରେନ୍ସ ନାହିଁ, ବିଡ଼ିଏ କ୍ଲିୟରେନ୍ସ ନାହିଁ, ଲିଜ୍ ବାର୍ଡ଼ ଏରିଆ। ତେଣୁ ହେ ମୁଖ୍ୟମନ୍ତ୍ରୀ, ହେ ରାଜସ୍ୱ ମନ୍ତ୍ରୀ, ଯଦି ଜ୍ଞାନ ତମର ନାହିଁ, ତମ ଚିଫ୍ ସେକ୍ରେଟାରୀକି ଡାକ, ରେଭିନ୍ୟୁ ସେକ୍ରେଟାରୀକି ଡାକ, ଅର୍ବାନ ସେକ୍ରେଟାରୀକି ଡାକ ଏବଂ ଯେ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀକି ଡାକି ତର୍ଜମା କର, ଲିଜ୍ ଦେଇପାରିବ ନା ନାହିଁ। ଖୋର୍ଦ୍ଧା କଲେକ୍ଟର, ଖୋର୍ଦ୍ଧା ତହସିଲଦାର, ଜଟଣୀ ତହସିଲଦାର, ଭୁବନେଶ୍ୱର ତହସିଲଦାର, ବାଲିପାଟଣା ତହସିଲଦାର ପାୱାର ଅଛି ନା ନାହିଁ ଇଞ୍ଚେ ଜମି ଦେବା ପାଇଁ? ଆଗ ସ୍ଥିର କର, ଦେଇପାରିବେ ନା ନାହିଁ ତହସିଲଦାର, ତାପରେ ଘୋଷଣା କର କେହି ଭୂମିହୀନ ରହିବେ ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।